ଏମିତି ବି ଆସିପାରେ ମୃତ୍ୟୁ। ଜଗତର ନାଥ ଜଗନ୍ନାଥଙ୍କ ଭଜନ ଗାଉଥିଲେ, ହେଲେ ସେ ଶେଷ ଥର ଲାଗି ପ୍ରଭୁଙ୍କୁ ସ୍ମରଣ ପକାଉଛନ୍ତି ବୋଲି କିଏ ବା ଜାଣିଥିଲା? ଗୀତ ଗାଉ ଗାଉ ସଭା ମଞ୍ଚରେ ଟଳି ପଡ଼ିଲେ ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ତଥା ବରିଷ୍ଠ ଓଏଏସ୍ ଅଧିକାରୀ ବୀରେନ୍ଦ୍ର କୁମାର ଦାସଙ୍କ ଏଭଳି ଢଙ୍ଗରେ ଅକାଳ ବିୟୋଗ ଘଟିଛି। ଏହାପରେ ବିଭିନ୍ନ ମହଲରେ ଖେଳିଯାଇଛି ଶୋକର ଛାୟା। ମିଳିଥିବା ସୂଚନା ଅନୁସାରେ, ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ବୃନ୍ଦାବନ ପ୍ୟାଲେସ୍ ନିକଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଥିଲା ଏକ ସଭା। ଏହି ସଭାରେ ଅତିରିକ୍ତ ଜିଲ୍ଲାପାଳ ମଞ୍ଚରେ ଶ୍ରୀ ଜଗନ୍ନାଥ ଜଣାଣ ଭକତ ବିଦୁର ଶାଗ ଭଜା ନେଇ ସଙ୍ଗୀତ ଗାନ କରୁଥିବା ବେଳେ ହଠାତ୍ ଟଳି ପଡ଼ିଥିଲେ। ଜଗନ୍ନାଥଙ୍କ ଭଜନ ଗାଇ ଗାଇ ଶେଷ ନିଶ୍ୱାସ ହରାଇଥିବା ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର କୁମାର ଦାସଙ୍କୁ ତୁରନ୍ତ ସଭା ମଞ୍ଚରୁ ପ୍ରଥମେ ପାରଳାଖେମୁଣ୍ଡି ଓ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ବ୍ରହ୍ମପୁରରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠାରୁ ଆରମ୍ଭ କରି ଅନ୍ୟ ରାଜନେତା ଗଭୀର ଶୋକ ପ୍ରକାଶ କରିବା ସହିତ ଉଚ୍ଚକୋଟୀର ପ୍ରଶାସନିକ ଦକ୍ଷତା ପାଇଁ ସବୁ ମହଲରେ ପ୍ରଶଂସା କରାଯାଇଛି। ସେ ରାଜ୍ୟର ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀଙ୍କୁ ହରାଇଲା ବୋଲି ବାର୍ତ୍ତାରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।